ୟୁକ୍ରେନ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀଙ୍କୁ ଘାରିଲାଣି ଚିନ୍ତା। ମୁଣ୍ଡ ଉପରେ ପରୀକ୍ଷା, କିପରି ପ୍ରାକ୍ଟିକାଲ କରିବେ? ସାଧାରଣତଃ ଡାକ୍ତରୀ ପାଠ୍ୟକ୍ରମର ତୃତୀୟ ଓ ଚତୁର୍ଥ ବର୍ଷ ଛାତ୍ରଛାତ୍ରୀମାନେ ପ୍ରାକ୍ଟିକାଲ ବେସ୍ ଉପରେ ହିଁ ନିର୍ଭର କରିଥାନ୍ତି। ୟୁକ୍ରେନର ପରିସ୍ଥିତି ଏତେ ବି ଭଲ ନାହିଁ, ଯାହା ମେଡିକାଲ ଛାତ୍ରଛାତ୍ରୀ ପୁଣି ଥରେ ୟୁକ୍ରେନ ଫେରିବେ। ଏବେ ବି ୟୁକ୍ରେନ ବଡ଼ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ଏ ହେଉଛନ୍ତି ୟୁକ୍ରେନରେ ରହି ପାଠ ପଢ଼ୁଥିବା ଛାତ୍ରୀ ସୁପ୍ରିୟା ହୋତା, ଡାକ୍ତରୀ ପାଠ୍ୟକ୍ରମର ଚତୁର୍ଥ ବର୍ଷର ଛାତ୍ରୀ। ବର୍ତ୍ତମାନ ସେ ଚିନ୍ତାରେ ପଡ଼ିଛନ୍ତି, କିପରି ନିଜକୁ ପ୍ରସ୍ତୁତ କରିବେ। ଏନେଇ ଅଭିଭାବକଙ୍କ ସମେତ ଛାତ୍ରଛାତ୍ରୀମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି।
ଆମେ ଏବେ ଗୋଟେ ଏମିତି ସିଚୁଏସନରେ ଅଛୁ, ଆମକୁ କିଛି ହୋପ୍ ଦେଖାଯାଉନି। ୱାର୍ ବି ଇମ୍ପ୍ରୁଭମେଣ୍ଟ ଜାଗାରେ ବେଶୀ ୱର୍ସ ହେଇଯାଉଛି ସିଚୁଏସନଟା। ତ ବେସିକାଲି ଆମେ ଗୋଟେ ଛୋଟ, ବେଶୀ କିଛି ବଡ଼ ଡିମାଣ୍ଡ ନେଇ, ଗୋଟେ ଛୋଟ ଅପିଲ କରିବା ପାଇଁ ଚାହୁଁଛୁ କି ଆମକୁ ଗୋଟେ ପ୍ରୋଭିଜନ ଦିଆଯାଉ କି ଆମେ ଗୋଟେ କ୍ଲିନିକାଲ ଏକ୍ସପୋଜର ଆମକୁ ମିଳୁ। ଏଇଠି ଯେତିକି ବି ଲୋକାଲ ହସ୍ପିଟାଲ ଅଛି କି ନର୍ସିଂ ହୋମ୍ସ ଅଛି କି କିଛି ବି କ୍ଲିନିକାଲ ସେଟିଂ ଅଛି, ସେଇଠିକି ଯାଇକି ଆମେ ଖାଲି ଟିକେ ଅବଜର୍ଭ କରୁ କି ପେସେଣ୍ଟସ୍ ମାନେ କେମିତି ଅଛନ୍ତି, because ମୋର ଏବେ ଫୋର୍ଥ ଇୟର, ଆଉ ଫୋର୍ଥ ଇୟରଟା କମ୍ପ୍ଲିଟଲି କ୍ଲିନିକାଲ ବେସ୍ଡ ଥାଏ। ଆମେ ଡେ ଟୁ ଡେ ହସ୍ପିଟାଲ ଯାଉ, ସେଇଠି ପେସେଣ୍ଟସ୍ ମାନଙ୍କ ସହିତ କମ୍ୟୁନିକେଟ୍ କରୁ, ଡିଫରେଣ୍ଟ କେସେସ୍ ଦେଖୁ, ହସ୍ପିଟାଲର ଏନଭାୟରମେଣ୍ଟ ସହିତ ଆମେ ଆଡାପ୍ଟ ହେବା ପାଇଁ ଚେଷ୍ଟା କରୁ। ସେଇଟା ଏବେ ଆବସଲ୍ୟୁଟଲି ଷ୍ଟପ୍ ହେଇଯାଇଛି। ତ ଆମର ଛୋଟ ଛୋଟ ବେସିକ୍ କନସେପ୍ଟ ଗୁଡ଼ା ଯେଉଁଗୁଡ଼ା ବି, ସେଗୁଡ଼ା ବି କ୍ଲିୟର ହେଇପାରୁନି। ଇଭେନ୍ ବହୁତ ବେସିକ୍ ପ୍ରାକ୍ଟିକାଲ ଜିନିଷ ଆମକୁ ଜଣାପଡ଼ୁନି।
ହଁ, ଝିଅ ତ ଫୋର୍ଥ ଇୟରରେ ପଢ଼ୁଛି। ବର୍ତ୍ତମାନ ମେଡ଼ିକାଲ ପାଠରେ ପ୍ରାକ୍ଟିକାଲଟା ନିହାତି ଜରୁରୀ, ଯେଉଁଟାକି ବର୍ତ୍ତମାନ ହେଇପାରୁନି, କାହିଁକିନା ଅନଲାଇନ୍ କ୍ଲାସ୍ ହେଉଛି। ଆଉ ଆମେ ବହୁତ ଅନିଶ୍ଚିତତା ବିଷୟରେ ଅଛୁ। ଯୁଦ୍ଧ ସରୁନି, କ୍ଲାସ୍ କେମିତି ହେବ, କ'ଣ ହେବ, ଆଗକୁ ଫ୍ୟୁଚର କେମିତି ଏମାନଙ୍କର ସେଟେଲ୍ ହେବ, କିଛି ବୁଝିପାରୁନୁ। ତ ସେଠି ସେମାନେ ଥିଲାବେଳେ ଫୋର୍ଥ ଇୟରରେ ପ୍ରାକ୍ଟିକାଲ ତାଙ୍କର କ୍ଲାସ୍ ଗୁଡ଼ା ହେଉଥିଲା, ପ୍ରାକ୍ଟିକାଲ କ୍ଲାସ୍ ହେଉଥିଲା ବେଳେ ସେମାନେ କିଛି ଶିଖୁଥିଲେ। ବର୍ତ୍ତମାନ ଏଠି ପ୍ରାକ୍ଟିକାଲ କ୍ଲାସ୍ଟା ହେଇପାରୁନି। ସରକାରଙ୍କୁ ଅପିଲ କରୁଛୁ ଯେ ସେ ପିଲାମାନଙ୍କ ପାଇଁ ଏଇ ଯେଉଁ ତାଙ୍କ କ୍ଲାସେସ୍ ପାଇଁ କିଛି କରନ୍ତୁ, ଆଉ ପିଲାମାନେ ଉପକୃତ ହେବେ, ଆମେ ମଧ୍ୟ ଇଏ।
କେବଳ ସୁପ୍ରିୟା ହୋତା ନୁହେଁ, ତାଙ୍କ ଭଳି ଅନେକ ଛାତ୍ରଛାତ୍ରୀ ଚିନ୍ତାରେ ପଡ଼ିଛନ୍ତି। ସେପଟେ ୟୁକ୍ରେନର ଏଭଳି ପରିସ୍ଥିତି, ଏପଟେ ଅଧାପଢ଼ା ଡାକ୍ତରୀ ଛାତ୍ରଛାତ୍ରୀ ମୁଣ୍ଡରେ ହାତ ଦେଲେଣି। ୟୁକ୍ରେନରେ ଯୁଦ୍ଧ ପରିସ୍ଥିତି କେବେ ସୁଧୁରିବ ତାହା କହିବା କଷ୍ଟକର। ଏବେ ଡାକ୍ତରୀ ପାଠ ଅଧା ପଢ଼ି ଛାତ୍ରଛାତ୍ରୀମାନେ ଘରେ ବସିଛନ୍ତି। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।